ର ର ର ସେ ଆରେ ପଟରେ ବି ଗୋଶାଳା ବନା ହେବା। ତ ସେ ଜାଗାରେ ଆକ୍ଚୁଆଲି ମସଜିଦ୍ ବନାଉ ବୋଲିକିରି କହୁଥିଲେ। ଯେନ୍ କେତେ ସାରା ଗଛ, କେତେ ସାରା ଫଳମୂଳ ସବୁ କିଛି ଲଗା ହେଇଛି, ଦେଖିପାରୁଥିବେ। ନମସ୍କାର, ମୁଇଁ ଚିକୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଆକ୍ଚୁଆଲି କାଲି ଦେଖିଥିଲେ ଯେ ଭାଇ ମୁଇଁ କୋରାପୁଟରେ ଆକ୍ଚୁଆଲି ପହଞ୍ଚି ଯାଇଥିଲି। ତ ଆକ୍ଚୁଆଲି କୋରାପୁଟରେ ମୋର କିଛି ଟ୍ରାଭେଲିଂ ପ୍ଲାନ୍ ଅଛି, ଯେନ୍ଟାକି 4-5 ଦିନର। ତ 4-5 ଦିନ ଭିତରେ ଭାଇ ମୁଇଁ କିଛି ନା କିଛି ତାର ମାନେ ଯେନ୍ଟାକି ଇଣ୍ଟରେଷ୍ଟିଂ ଜାଗା ମାନେ ଅଛେ କଭର୍ କରବି, ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରବି ମୁଇଁ। ତ ଆଜି ମୁଇଁ ଅଛେ ସୁନାବେଡା। ତ ସୁନାବେଡ଼ାର ଯେନ୍ଟାକି ରାଧାକୃଷ୍ଣ ମନ୍ଦିର, ଯେନ୍ଟାକି ଇସ୍କନ ଟେମ୍ପଲ୍ ବୋଲିକି ବି କୁହାହେସି, ତ ସେ ଜାଗାରେ ମୁଇଁ ଅଛେ। ତ ଆଜି ଆମେ ଦେଖମା ଯେ ଇସ୍କନ ଟେମ୍ପଲ୍ରେ ଯେନ୍ଟାକି ତାଙ୍କର ବଗିଚାରେ କାଣା କାଣା ସବୁ କେନ୍ତା କାଣା ଜିନିଷ ଅଛି, ମନ୍ଦିର କେବେ କେତେବେଲେ ଖୋଲା ହେସି, କାଣା ହେସି, କେତେ ପ୍ରକାର ଭୋଗ ଲାଗ୍ସି। ଆଉ ମୁଇଁ ଅଛେ କୋରାପୁଟର ସୁନାବେଡା। ତ ସୁନାବେଡ଼ାରେ ଅଛେ। ତ ସବୁ ଜିନିଷ ଆମେ ଦେଖମା, ସୁନାବେଡ଼ାର କିଛିଟା ଗୁରୁତ୍ୱପୂର୍ଣ୍ଣ ଜାଗା ମାନେ ଦେଖମା, ଇଣ୍ଟରେଷ୍ଟିଂ ଜାଗା ମାନେ, ଯେନ୍ଟାକି ଇ ମଠରେ ଭାଇ ଏଇଟା ଗୋଟେ ମଠଟେ। ତ ବହୁତ କୋରାପୁଟର ତାର ମାନେ ଗୋଟେ ଫେମସ୍ ମଠ ଏଇଟା। କାଁ ହେଲା ଦେଖ, ମିନିମମ୍ 50ରୁ 100ଟା ଗାଈ ରହୁଛନ୍, ଗୋମାତା ରହୁଛନ୍, ତାଙ୍କର ସେବା ଚାଲିଛେ, କ୍ଷୀର ଧୁଆ ଚାଲିଛେ, ସବୁକୁ ପରସା ଚାଲିଛେ ଭୋଗ ପ୍ରସାଦରେ। ତ ଆଜି ସବୁ କିଛି ଦେଖମା। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରହ, ବନେ ରହ, ଆଉ ସବୁ କିଛି ଆମେ ଏକ୍ସପ୍ଲୋର କର୍ମା ମନ୍ଦିରଟା। ଚାଲ। ଆପଣମାନଙ୍କୁ ମୁଇଁ ଯେନ୍ଟାକି କହିଥିଲି ଇସ୍କନ ଟେମ୍ପଲ୍, ଯେନ୍ଟାକି ରାଧାରାଣୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ତ ଇଟା ସୁନାବେଡ଼ାରେ ଅଛି। ଯଦି କୋରାପୁଟ ଆସୁଛନ୍ ତ ନିଶ୍ଚିତ ଭାବରେ ଇ ଜାଗାକେ ଆସିବେ ଆଉ ପ୍ରସାଦ ପାଇକି ଯିବେ। ଆମେ ଭିତରିକି ଯିମା, ସବୁକିଛି ଦେଖମା। ଆଉ ଆପଣମାନଙ୍କୁ ମୁଇଁ କହିଦେଉଛେଁ, ତ ଇଟା ହେଉଛି ଆମର ମହାଦେବଙ୍କର ମନ୍ଦିର। ଆଉ ଇଟା ଭାଇ ଗୋଟେ ବହୁତ ବଢ଼ିଆ ଗୋଟେ ସ୍ପେସିଫିକ୍ ଜାଗାଟାକୁ ଅଛି। ସେଟା ସବୁକିଛି ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ ଆପଣମାନେ ସବୁକିଛି ଦେଖୁନ୍, ଆପଣମାନଙ୍କୁ ସବୁକିଛି ମୁଇଁ ବର୍ଣ୍ଣନା କରିକିରି କହିବି। ତ ଆକ୍ଚୁଆଲି ଦେଖ, ପର୍ବତ ଉପରେ ଏଇଟା ଅଛି, ବହୁତ ହାଇଟ୍ରେ ଅଛି ବୋଲ ତ ବହୁତ ହାଇଟ୍ରେ ଅଛି। ସେଟା ମାନେ ବି ପର୍ବତ ମାନେ ଅଛି। ତ କୋରାପୁଟରେ ଆସିଲେ ଆପଣମାନେ ସବୁ ଖାଲି ଏନ୍ତା ପର୍ବତ ଜିନିଷ ମାନେ ସବୁ ଦେଖିପାରିବେ, ସୁନ୍ଦର ସୁନ୍ଦର ଜାଗା। ତ ଏଇଟା ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ ମିଶନ। ଏଇଟା ହେଉଛି ଆମର ଯେନ୍ଟାକି ପୂଜା ସାମଗ୍ରୀ ଉପଲବ୍ଧ ହେସି ଏଇ ଜାଗାରେ ବି, ଆଉ ପ୍ରସାଦର ଲିଷ୍ଟ ପତ୍ର ସବୁ ଜାଣା ବି ଅର୍ଡ଼ର ବି ସବୁ କିଛି ଏଇଟା କରାହେସି। ଆଉ ଏଇଟା ହେଉଛି ମନ୍ଦିରଟା। ତ ଆମେ ଚାଲ ଭଗବାନଙ୍କୁ ପ୍ରଥମେ ଦର୍ଶନ କରିଦେମା, ଆଉ ପ୍ରଭୁ ଅଛନ୍, ପ୍ରଭୁଙ୍କୁ ବି କିଛି ପଚରା ଉଚରା କର୍ମା।
ଦର୍ଶନ କରିଦିଅ।
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର ଆଉ ରାଧାକୃଷ୍ଣ ମହାପ୍ରଭୁଙ୍କର ଲୀଳା ଚାଲିଛେ। ତ ଦେଖୁନ୍ କେତେ ସୁନ୍ଦର ଅଛି ଯେ। ଜୟ ଶ୍ରୀ ରାଧାରାଣୀ, ଜୟ ଶ୍ରୀକୃଷ୍ଣ। ପ୍ରଶ୍ନ ପଚାରମା ଯେନ୍ଟାକି ଆମକୁ ଭଲ ଭାବରେ ଉତ୍ତର ଦେବେ ବୋଲିକି ମୋର ଆଶା ଆଉ ବିଶ୍ୱାସ। ପ୍ରଭୁ ଜୟ ସିଆରାମ।
ଜୟ ଶ୍ରୀରାମ, ଜୟ ଶ୍ରୀ ରାଧେ।
ତ ଆପଣଙ୍କୁ ମୁଇଁ ଗୋଟେ ପ୍ରଶ୍ନଟେ ପଚାରମି ଯେ ଆକ୍ଚୁଆଲି ମନ୍ଦିର କେବେରୁ ଏଇ ଜାଗାରୁ ପୂଜା ପାଇ ଆସିଲେନ, ମନ୍ଦିରଟା କେବେରୁ ପ୍ରତିଷ୍ଠା ହେଲା ଏଇ ଜାଗାରେ, କେନ୍ତା କାଣା ଟିକେ ଟିକେ ସବୁ କିଛି ବିବରଣୀ ଦଉନ୍। ଆଉ ଆଗରେ ଯେନ୍ ଆମର ଆଚାର୍ଯ୍ୟ ଅଛନ୍, ମହାରାଜ ଅଛନ୍, ତାଙ୍କର ବିଷୟରେ ବି ଟିକେ କହିବେ।
ଆଜ୍ଞା, ଜୟ ଶ୍ରୀରାମ, ଜୟ ରାଧେଶ୍ୟାମ। ଏଇ ମନ୍ଦିର ହେଉଛି 1991 ମସିହାରେ, ଏଇଟା ମୁଁ ବି ଜନ୍ମ ହେଇନଥିଲି। ଏଇ ମନ୍ଦିର 2004ରେ ପ୍ରତିଷ୍ଠା ହେଇଛି। ଆମର ଶ୍ରୀଲ ଗୁରୁ ମହାରାଜ ପୁରୀ ଗୋସ୍ୱାମୀ ଗୁରୁ ମହାରାଜ ତାଙ୍କର ପ୍ରତିଷ୍ଠା କରିଛନ୍ତି। ଆଉ ଏଇ ଜାଗାରେ ପୁରୀ ଗୋସ୍ୱାମୀ ମହାରାଜ ଆସିକି ଏଇ ଜାଗାରେ ପ୍ରତିଷ୍ଠାତା କରିଛନ୍ତି। ଏବେ ବର୍ତ୍ତମାନ ଏବେ ଯିଏ ପରିଚାଳନା ଅଛନ୍ତି ମହାରାଜଜୀ, ସୌଭାଗ୍ୟତ ବଶତଃ ଆଜି ପ୍ରଭୁଜୀ ଏବେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ପ୍ରଭୁ ନାହାନ୍ତି ଏବେ ମହାରାଜଜୀ। ତାଙ୍କର ନାଁ ହେଉଛି ଭକ୍ତି ଆଲୋକ ପର୍ବତ ମହାରାଜ। ସେ ଏବେ ବ୍ରହ୍ମପୁର ଯାଇଛନ୍ତି, ଭାଗ୍ୟବଶତଃ ତାଙ୍କର ଦର୍ଶନ ହେଇପାରିଲା ନାହିଁ। ସେଥିପାଇଁ ଏବେ ପ୍ରଭୁଙ୍କୁ ମୁଁ ଜଣାଉଥିଲି ମହାରାଜଜୀ ଯାଇଛନ୍ତି। ଏବେ ଏଇଟା 2004 ମସିହାରେ ଏଇଟା ପ୍ରତିଷ୍ଠା ହେଇଥିଲା। ଆଉ ମନ୍ଦିର ସବୁ ସମୟରେ 4:45ରେ ଟାଇମ୍ରେ ମନ୍ଦିର ଖୋଲା ହୁଏ ଆଉ ଭୋଗ ଲାଗେ ଆମର ଏଇଠି।
ଆଉ ପ୍ରଭୁ ଗୋଟେ କଥା ଆପଣଙ୍କୁ କହିମି ଯେ ମନ୍ଦିରରେ ଆକ୍ଚୁଆଲି 5ରୁ 7 ପ୍ରକାର ଭୋଗ ଲାଗ୍ସି ବୋଲିକି ମୁଇଁ ଶୁଣିଥିଲି, ସେଟା ସେଥିର ବାବଦରେ ଟିକେ କହୁନ୍, ଯେହେତୁ ଦର୍ଶକମାନେ ବି ନାଇଁ ଜାଣିଥିବେ, ମୁଇଁ ବି ନାଇଁ ଜାନି।
ଯେଉଁଟାକି 5-7 ପ୍ରକାରର ବ୍ୟଞ୍ଜନ ଭୋଗ ଲାଗେ ରାଜଭୋଗ ଆରତୀରେ, ଯେଉଁଟା ଟାଇମ୍ଟା ହେଉଛି 1 ବଜେ। ସେଇଟା ହେଉଛି ଅନ୍ନ, ଡାଲି, ଖଟା, ସବଜି, କ୍ଷୀରି, ଆଲୁ ପୋଟଳ, ପନିର ରସା। ଆଉ ଭଗବାନ ଜଗନ୍ନାଥ, ରାଧାକୃଷ୍ଣ ମହାପ୍ରଭୁ ସମସ୍ତେ ବିରାଜମାନ ଅଛନ୍ତି। ଏଇ ଜାଗାରେ ଏଇ ପ୍ରସାଦ ହିଁ ଭୋଗ ଲାଗେ ଆଉ ଟାଇମ୍ ଅନୁସାରେ ଭୋଗ ଲାଗିବ। ଆମେ ଯେମିତି ମନୁଷ୍ୟ ହେଇକିରି ଆମେ ପ୍ରସାଦ ଟାଇମ୍ ଅନୁସାରେ ପାଉଛେ, ଭଗବାନ ବି ସେମିତି ସେଇ ଅନୁସାରେ ଭଗବାନ ପାଉଛନ୍ତି ଆଉ ଟାଇମ୍ ଅନୁସାରେ ବିରାଜମାନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଏତିକି ସମସ୍ତ ପ୍ରକାର ବିବରଣୀ ଦେଇଥିବାରୁ।
ଜୟ ଜଗନ୍ନାଥ, ରାଧେଶ୍ୟାମ।
ଜୟ ସିଆରାମ। ଯେନ୍ଟାକି ଆମର ପୁରୀ ମହାପ୍ରଭୁଙ୍କର ରଥ ଚକରୁ ଏଇଟା ଗୋଟେ ଚକ ଅଣା ହେଇଛି, ଯେନ୍ଟାକି ଦେବଦଳନ ରଥରୁ ଏଇଟା ଗୋଟେ ଚକ ଆଣିକି ରଖା ହେଇଛି। ତ ଏଇ ଜାଗାରେ ତାଙ୍କର ରଥ, ମହାପ୍ରଭୁଙ୍କର ରଥର ଗୋଟେ ଚକକେ ଆଣିକି ଏଇ ଜାଗାରେ ପୂଜା କରାହେଉଛି। ଆଉ ଏଇ ଜାଗାକେ ହଜାର ହଜାର ଶ୍ରଦ୍ଧାଳୁ ଡେଲି ମାତ୍ରାରେ ଆଇସନ୍। ତ ମୁଇଁ ଭାଗ୍ୟବଶତଃ ଏହାଦେକା ଟିକେ ଟାଇମ୍ ହେଇଗଲାନ, ସେଥିର୍ଲାଗି ଏହାଦେକା କିଛି ଲୋକ ଭିଡ଼ ଏଇ ଜାଗାରେ ନାଇଁନ। ବାକି ମୁଇଁ ଟ୍ରାଏ କରିବି କି ଇ ଜିନିଷ ମାନେ ସବୁ କିଛି ଆପଣମାନଙ୍କୁ ଦେଖେଇ ପାରିବି। ଆଉ ଆମେ ଯେନ୍ଟାକି ଚନ୍ଦନ ବଣ ଅଛି, ତାପରେ ରୁଦ୍ରାକ୍ଷ, ଯେନ୍ଟାକି ରୁଦ୍ରାକ୍ଷ ବଣ ବି ଅଛି। ତ ସେ ଜାଗାରେ ରୁଦ୍ରାକ୍ଷ ବି ଭାଇ ଫଳୁଛେ, ସେଟା ଗୋଟେ ଆଶ୍ଚମ୍ବିତ କଥା ଭାଇ। ତାର ମାନେ ଆଶ୍ଚମ୍ବିତ କଥା ବୋଲେ କାଣା, ଆମର ଏରିଆରେ ଯେହେତୁ ନାଇଁନ ସେ ଜିନିଷ ମାନେ ଦେଖବାର୍ ଲାଗି ନିଶ୍ଚିତ ଭାବରେ ଆକୃଷ୍ଟ ଲାଗ୍ସି। ଆଉ ମୁଇଁ ତାମାନେ ଭାବୁଛେଁ କି ନାଇଁ ଭାଇ, ମୁଇଁ ଯେହେତୁ କୋରାପୁଟ ଆସିଛେ, ତ କିଛି କିଛି ଭିନ୍ନ ଭିନ୍ନ ଜାଗା, ଭିନ୍ନ ଭିନ୍ନ ସଂସ୍କୃତି, ଭିନ୍ନ ଭିନ୍ନ ସବୁ କିଛି ଜିନିଷ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରିବି। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ହିଁ ମୋତେ ନିଶ୍ଚିତ ଭାବରେ ଦରକାର। ତ ଏଇଟା ହେଉଛି ତ ଯେନ୍ଟା କହିଲି ଏହାଦେକା ଦେଖିପାରୁଥିବ। ତ ଏଇଟା ନିଶ୍ଚିତ ଭାବରେ ଆସୁନି ଯାକେ ଦେଖା କରୁନ୍। ବହୁତ ବଡ଼ ଭାଇ ରଥ ଚକ, ଯେନ୍ମାନେ ବି ନାଇଁ ଦେଖି, ନିଶ୍ଚିତ ଭାବରେ ଯଦି କୋରାପୁଟ ଆସୁଛନ୍ ତ ଦେଖିବେ। ତ ଆମେ ଯିମା ଗୋଶାଳାକେ। ତ ଗୋଶାଳାକେ ଯାଇକରି ଆମେ ସବୁ କିଛି ଦେଖମା ଯେ କେନ୍ତା କାଣା ଗାଈ ମାନେ। ମୁଇଁ ଶୁଣିଥିଲି କି ହରିୟାଣା, ରାଜସ୍ଥାନର ବି ଗାଈମାନେ ଏଇ ଜାଗାରେ ଅଛନ୍ ଆଉ ଏଇ ଜାଗାରେ ପୂଜା ପାଉଛନ୍। ତ ତାଙ୍କର ଗୋ ସେବାରେ ସମସ୍ତେ ଜଡ଼ିତ ହେଇକିରି ଅଛନ୍, ଯେତ୍କି ବି ମଠରେ ପ୍ରଜାମାନେ ଅଛନ୍ ସମସ୍ତେ। ତ ଚାଲ ଦେଖମା ସବୁ କିଛି ଆମେ। ଆଉ ଇ ଜାଗାରେ ବଣ ବି ଅଛେ ଭାଇ, ତୁଳସୀ ବଣ ଅଛେ, ତାପରେ ରୁଦ୍ରାକ୍ଷ ବଣ ଅଛେ, ଚନ୍ଦନ ବଣ ଅଛେ, ସବୁ କିଛି ଅଛେ। ତ ଚାଲ ଭିଡ଼ିଓରେ ବନେ ରହ, ଦେଖମା ସବୁ କିଛି ଡିଟେଲ୍ସ ବିନା ସ୍କିପ୍ରେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖ। ସେ ଆରେ ପଟରେ ବି ଗୋଶାଳା ବନା ହେବା, ତ ସେ ଜାଗାରେ ଆକ୍ଚୁଆଲି ମସଜିଦ୍ ବନାଉ ବୋଲିକିରି କହୁଥିଲେ ଯେନ୍ ମୁସଲମାନ ଭାଇମାନେ। ତ ସେ ଜାଗାରେ ମସଜିଦ୍ ବନାବାର୍ ଲାଗି କହୁଥିଲେ, ବାକି କାରଣବଶତଃ ସେଟା ଡିଲେ ହେଇକିରି ଭାଇ ସେ ଜାଗାରେ ଗୋଶାଳା ବନବା। ବହୁତ ବଡ଼ ଗୋଶାଳା, ଦେଖିପାରୁଥିବ କେଡ଼େ ବଡ଼ ପର୍ବତକେ ଭାଇ ଟାଡ଼ିକିରି ସେଟା ବନା ଚାଲିଛେ। ତ ଆଉ 2-4 ମାସ ପରେ ବନା ହେଇଯିବା। ତ ତାରପରେ ମୁଇଁ ନିଶ୍ଚିତ ଭାବରେ ଭିଡ଼ିଓ ଆଉ ଥରେ ବନେଇ ଆସିମି। ତ ଦେଖ ଭାଇ, କେତେ ସୁନ୍ଦର ମନ୍ଦିର, ଆଉ ବହୁତ ଆକ୍ଚୁଆଲି ଉଚ୍ଚା ବି ଅଛେ। ତ ମୋବାଇଲରେ ଆପଣମାନଙ୍କୁ କେନ୍ତା ଦିଶୁଥିବା କହି ନାଇଁ ପାରେ। ବାକି ଦେଖ, ତ ସେ ସାଇଡ଼୍ରେ ଆକ୍ଚୁଆଲି ତ ତଲ ସାଇଡ଼୍ରେ ଗୋଶାଳା ଅଛି, ତ ସେନ୍କେ ଆମେ ଯିମା। ତ ଯାଉଁ ଜଲ୍ଦି, ଲେଟ୍ ନାଇଁ କରୁ ଆଉ। ତ ଗାଇସ୍, ଆପଣମାନଙ୍କୁ ମୁଇଁ ଯେନ୍ଟା କହିଥିଲି, ଦେଖ ମନ୍ଦିର କେତେ ଉପରେ ଅଛେ। ଦେଖ ଭାଇ, ଗୋଟେ ପର୍ବତକେ ତାମାନେ ଫଟା ହେଇକିରି ଇ ଜାଗାରେ ବନା ହେଇଛେ। ତ ଇ ତଳ ସାଇଡ଼୍ରେ ଆକ୍ଚୁଆଲି ବଣ ଅଛି, ରୁଦ୍ରାକ୍ଷ ବଣ, ଚନ୍ଦନ ବଣ ବି ଅଛେ। ଆଉ ସବୁ କିଛି ଦେଖ, ବେଲ ପଣା ପାଣି ଯାହା ବି ତାମାନେ ଫଳମୂଳ ସବୁ କିଛି ଇ ଜାଗାରେ ବଣ କରାହେଇଛି ପୁରା। ଆଉ ଗୋଟେ ବହୁତ ବଢ଼ିଆ ଗୋଶାଲା ଦେଖ, ଏଇଟା ଲେଖା ହେଇଛେ, ପାଳିବା ଗାଈ ପୋଷିବା ମହି, ମିଳିବ ସୁଧା ଜଗତ ପାଇଁ। କେତେ ବଢ଼ିଆ ୱାର୍ଡ଼ ମାନେ। ଆଉ ଚାଲ ଦେଖମା। ଆ ଆ ଆ ଆ ଆ ଆ ଆ ଆ, କେତେ ସ୍ନେହୀ ଗାଈ ମାନେ ଦେଖ ଭାଇ, ଆମେ ମାନେ ଆଜି ଡେଟ୍ରେ ଗାଈମାନଙ୍କୁ ସ୍ନେହ ନାଇଁ କରବାର୍ ଆର୍ ପାଳବାର୍ ନାଇଁ, ସମସ୍ତେ କଧରୁଛନ୍। ବାକି ଦେଖ ଭାଇ, ଏଇ ଜାଗାକେ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଗୋମାତାମାନଙ୍କୁ ସଂରକ୍ଷଣ କରାହେଇକିରି ଭାଇ ଏଇ ଜାଗାରେ ରଖା ହେଇଛି ଆଉ ଯତ୍ନ କରୁଛନ୍। ଦେଖ, ସିଆଡ଼େ ଗୋଟେ ବି ମା ଯତ୍ନ କରୁଛନ୍ ଗାଈମାନଙ୍କୁ, ଆଉ ଇଆଡ଼େ ବି ଗୋଟେ ଦେଖ, ଆଉ ସିଆଡ଼େ ବି ଦେଖ, ଏଇଟା କ୍ଷୀର ଧୁଆ ହେବାର୍ ଲାଗି ପ୍ରସ୍ତୁତି ଚାଲିଛି। ଏବେ କ୍ଷୀର ଧୁଆ ହବ କି ବାବା? ହଁ, ସରିଗଲା। ହଁ।
ହଁ,
କେତେ ସୁନ୍ଦର ଯତ୍ନ କରାହଉଛି ଦେଖ ଭାଇ।
ଏ ଗୋଡ଼ ଘୁଞ୍ଚେଇଲା, ମୋ ଉପରେ ପଡ଼ିଯିବ। ଆଉ ଟିକେ ଆଗକୁ ଆଣେ, ବାନ୍ଧ ନାହିଁ। ହଁ। ତିନି ଗୋଡ଼ରେ ଏକା ଛିଡ଼ା ହେଇଛି, ଗୋଡ଼ କେମିତି ରଖୁଛୁ ମାରିଲା ମୁଣ୍ଡେ ଉଠେଇବ ଗୋଡ଼।
ତ ତାଙ୍କର୍ ଲାଗି କେତେ ବଢ଼ିଆ ସୁବିଧା କରାହେଇଛି ଦେଖ, ଫ୍ୟାନ୍ ଲଗା ହେଇଛେ, ବଲ୍ ଲଗା ହେଇଛେ, ସବୁ କିଛି ଖାଇବାର୍ ଲାଗି ଭାଇ କେତେ ଗଞ୍ଜ ଡେକ୍ଚି ଅଛେ ଦେଖ। ଆଉ ବହୁତ ସାରା ଗାଈ ହେତେ ନାଇଁନ ଭାଇ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗାଈ। ଆଉ ତାଙ୍କର ସେବାରେ କେତେ ବଢ଼ିଆ ଏମାନେ ଭାଇ, ମାନେ ଭାଇ ତାଙ୍କର ଜନ୍ମର ଜନ୍ମ ନାଇଁ, ଆମେ ମାନେ ଘରେ ଥାଇକିରି କିଛି ନାଇଁ କରବାର୍, ଆମେ ଖାଲି ଖାଉଛୁ, ଏଇଟା କରୁଛୁ। ବାକି ଇ ସେବାରେ ଭାଇ ନିଶ୍ଚିତ ଭାବରେ ଦିନେ ନା ଦିନେ ସମସ୍ତେ ଯୋଡ଼ି ହେବାର କଥା। ଓ କେହି ବି ମାରିବେନି ନାଇଁ? ହଁ।
କେତେ ସୁନ୍ଦର ସ୍ନେହୀ ଗାଈ। ହଁ। ଆଉ ଭାଇ, ସେପଟେ ବି ଗାଈ ଅଛନ୍ତି ନାଇଁ? ହଁ, କେତେ ବଡ଼ ଗୋଶାଳା ଭାଇ ଦେଖ। ଆଉ ପ୍ରଭୁ ସିଆଡ଼ୁ ଧରିକି ଆସୁଛନ୍ କିଛି ପନିପରିବା ଗାଈମାନଙ୍କୁ ମୁଇଁ କିଛି ଖୁଆମି ବୋଲିକିରି। ତ ଚାଲ, ପ୍ରଭୁ ଆସିଗଲା ଗାଈମାନଙ୍କର ଖାଦ୍ୟ, ଗୋମାତା ମାନଙ୍କର ଯିମା। ଦେଖ, ଏଇଟା ହଉଛି ଗାଈମାନଙ୍କର ଦାନା କୁଣ୍ଡା, ଗାଈମାନଙ୍କର ଖାଦ୍ୟ ଏଇଟା ସବୁ। ଏହା ଦେଖା ପରସା ହଉଛି। ଦେଖ, କେତେ ସୁନ୍ଦର ସୁନ୍ଦର ଗାଈ ଦେଖ। ଏ ଦେଖ, ପୁରା ଛୁଆମାନେ ଯେନ୍ତା ଆଇସନ୍ ଦେଖ, ସମସ୍ତେ ହେନ୍ତା କୁଦି ଆଉଛନ୍ ଦେଖ ଭାଇ। ପାରୁଥିବେ ଫ୍ରେଣ୍ଡସ୍, ଆମେ ପ୍ରଭୁଙ୍କର ସାଙ୍ଗରେ ଯାଉଛୁଁ। ଆକ୍ଚୁଆଲି ପ୍ରଭୁ କାଁ ହେଲା କୁହାହେସି ପ୍ରଭୁ, ଟିକେ ନିଶ୍ଚିତ ଭାବରେ କମେଣ୍ଟ କରିବେ କାଁ ହେଲା କି ଦର୍ଶକମାନେ ଟିକେ ଟିକେ ଆଜି ଯୁଗରେ ସମସ୍ତେ ଟିକେ ଅଲଗା ଭାବସନ୍। ତ ପ୍ରଭୁ ଆକ୍ଚୁଆଲି କାଁ ହେଲା କୁହାଯାଏସି?
ପ୍ରଭୁ କୁହାଆସି ଯେ ଆମର ଯେଉଁ ବୈଷ୍ଣବ ଲାଇନରେ ଆମେ କାହାର ନାଁ ଧରିବ, ରେସପେକ୍ଟ ଦେଇକିରି ଆମେ ପ୍ରଭୁ ଡାକିବେ।
ଓହୋ, ତାର ମାନେ ଇନେ ଯେନ୍ତା କି ଆମେ ଭାଇ, କକା, ବବା ଯେନ୍ତା ଡାକୁଛେ, ସେ ଜିନିଷଟା ଏଇ ସିଷ୍ଟମ
ମଠ ମନ୍ଦିର ବୈଷ୍ଣବ ଲାଇନରେ, ଗୌଡ଼ୀୟ ବୈଷ୍ଣବ ଇସ୍କନରେ ଆମର ପ୍ରଭୁ ବୋଲି ଡାକିବେ।
ଓହୋ, ପ୍ରଭୁ ବୋଲିକି ଡାକିବେ।
ସମସ୍ତଙ୍କୁ ଯିଏ ହେଇଥାଉ ନା କାହିଁକି।
ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ତ, ଆକ୍ଚୁଆଲି ପ୍ରଭୁ ହଉଛି ତାଙ୍କର ଭିତରେ ଗୋଟେ ଅଲଗା ମନୋଭାବ ସୃଷ୍ଟି ହେବା। ପ୍ରଭୁ ଡକାରେ କେବେ ବି ଖରାପ ଭାବ, ଖରାପ ଚିନ୍ତନ ନା ଆସବା, ନାଇଁ କାଁ?
ନା।
ତ ଦେଖିପାରୁଥିବେ ଆମର ପଛେ ପଛେ କେତେ ବାଛୁରୀ।
ବାଛୁରୀ ଗୁଡ଼ାକ।
ଦେଖ, କେତେ ବାଛୁରୀ ଆସୁଛନ୍ ଦେଖ ଭାଇ। ବହୁତ ଭାଇ, 50ରୁ କାଣା 100ରୁ ଉର୍ଦ୍ଧ୍ୱ ପାଖାପାଖି ଅଛନ୍। ତ ଦେଖ ଭାଇ, ତାଙ୍କର ଲାଗି କିଛି ପନିପରିବାର ଯେନ୍ଟାକି ଛାଲି ଚୁପା ଅନା ହେଇଛି ସବୁ। ର ର ର ର ର ର ର, କେତେ ଦେଖ ଭାଇ, କେତେ କୁଦି ଆସୁଛନ୍ ଯେ ଖାଲି ଦେଖ। ର ଆଦେ ନିଅ, ଆଦେ। ର ର ର ର ର ର ର ର। ଖାଇବାର୍ ଲାଗି କେନ୍ତା ହଉଛନ୍। ଆ ଆ ଆ ଆ ଆ ଆ ଆ, ଏଇ ର ର ର ଆ। ନିଅ, ଖ। ତ ଆକ୍ଚୁଆଲି ମୋର ଗୋଟେ ଇଚ୍ଛା ଥିଲା ଯେ ସମସ୍ତଙ୍କୁ ଗୋରୁ ଗାଈମାନଙ୍କ କିଛିଟା ପନିପରିବା ଖୁଆମି ମୋର ନିଜର ହାତରୁ ବୋଲିକିରି। ତ ଦେଖିପାରୁଥିବ ଭାଇ, କେତେ ସୁନ୍ଦର ଦେଖ, କେତେ ସ୍ନେହୀ, ମାନେ ନିଜର ନିଜର ଭିତରେ କେତେ ବଢ଼ିଆ ଆଗ୍ରହୀ ହିସାବରେ ଆସୁଛନ୍। ନା ମୁଁ କେବେ ଦେଖିଥିଲି, ନା କେବେ ଆସିଥିଲି, ନା ମୋର ସ୍ନେହରେ କେବେ ଜଡ଼ିତ ହୋଇଥିଲି। ବାକି ଦେଖ, ମୋର ହାତ ଚାଟି ଚୁଟାଇ କେତେ ସୁନ୍ଦର ବଢ଼ିଆ। ଜୟ ଶ୍ରୀକୃଷ୍ଣ। ପ୍ରଭୁଙ୍କର ଲୀଳା ନାଇଁ? ଚଲ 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 ଚଲ। ମୁଇଁ ଆକ୍ଚୁଆଲି କେବେ ଭାବି ବି ନାଇଁ ଥାଇ ଯେ ମୋତେ ବି ଏତ୍କି ଭଲ ପାଇବା ମିଲବା। ଆକ୍ଚୁଆଲି ରାଧାରାଣୀ ରାଧାକୃଷ୍ଣ ମନ୍ଦିର କି ଆସିକିରି ଏତେ ଭଲ ପାଇବା ମିଲବା ବୋଲି ମୁଇଁ ଆକ୍ଚୁଆଲି କେବେ ଭାବି ନାଇଁ ଥାଇ। ଆଉ କେତେ ଗୋରୁ ଗାଈ ଅଛନ୍ ଦେଖୁନ୍। ଚଲ ଚଲ ଚଲ, ହରେ ଚଲ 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 ଚଲ।
ଦେଖ ଇଆଡ଼େ।
ଦେଖ ଭାଇ, କେଡ଼େ କେଡ଼େ ଗୋମାତା ମାନେ ଅଛନ୍ ଦେଖ। ଆକ୍ଚୁଆଲି ଗୋମାତା ମାନେ ଭାଇ ଆକ୍ଚୁଆଲି କେନୁ ଆସିଛନ୍ ଏଇଟା ପ୍ରଭୁ? ଏଇଟା ତାମାନେ ଯେନ୍ ଗୋମାତା ମାନେ କେନ୍ ଜାଗାରୁ ଆସିଛନ୍ ଟିକେ କହିପାରିବେ?
ଏଇଟା ଆସିଛନ୍ତି ହରିୟାଣା, ରାଜସ୍ଥାନ, ୟୁପି, ଏସବୁ ଗୁଡ଼ାକ ବାହାର ବାହାର
ତାମାନେ ସବୁ ଯାକ ଦେଖିପାରୁଥିବେ ଗାଇସ୍, ଯେନ୍ଟା କି ସବୁ କିଛି 6ରୁ 7 ଫୁଟ କେତେ କେତେ ଡେଙ୍ଗାର ଅଛନ୍, ତାମାନେ ମନ ବି ଆହୁରି ଡେଙ୍ଗା। ଆକ୍ଚୁଆଲି ମୁଇଁ ଟିକେ ଉଠାଣିଆ ଖାଳରେ ଅଛେ, ଆଉ ଏମାନେ କେତେ କେତେ ଗୋମାତା ମାନେ କେଡ଼େ କେଡ଼େ ବଡ଼ ଦେଖିପାରୁଥିବେ। ଆ ଆ ଆ ଆ ଆ ଆ ଆ। କେତେ ସାରା ଗଛ, କେତେ ସାରା ଫଳମୂଳ ସବୁ କିଛି ଲଗା ହେଇଛି, ଦେଖିପାରୁଥିବେ। ଆକ୍ଚୁଆଲି କେନ୍ ଜିନିଷ୍ ଇନେ ନାଇଁନ ବୋଲି ଇ ଜାଗାରେ ହେନ୍ତା କିଛି ନାଇଁନ। ତ ଆକ୍ଚୁଆଲି ମୁଇଁ ପଚରାଲି ତ ଚନ୍ଦନ ଗଛ ଟିକେ ଦେଖେଇ ପାରବେ କାଁ ବୋଲିକି, ତ ମୁଇଁ ଆକ୍ଚୁଆଲି ମନା କଲେ, ନାଇଁ, ଚନ୍ଦନ ଗଛ ନାଇଁ ଦେଖଉଁ ବୋଲିକିରି। ତ ଆକ୍ଚୁଆଲି କିଛି ଗୋଟେ କ୍ରାଇଟେରିଆ ରହିସି, ଯେନ୍ଟାକି ସବୁ କିଛି ତ ହେନ୍ତି ନାଇଁ ଦେଖା ହୁଏ। ଆଉ ଏଇ ଭିତରେ ଭାଇ ଅଛି ଆମର ରୁଦ୍ରାକ୍ଷ ଗଛ ବି ଅଛି, ଆଉ ରୁଦ୍ରାକ୍ଷ ବି ପଡ଼୍ସି ଇ ଜାଗାରୁ। ତ ସେ ଜାଗାରେ ଅଛି, ଆମେ ସେ ଜାଗାକେ ଯିମା, ଆକ୍ଚୁଆଲି କେତେଟା କାଣା ସବୁ କିଛି ଦେଖମା। ଆଉ ଆକ୍ଚୁଆଲି ମୋତେ ଗୋଟେ ବହୁତ ବଢ଼ିଆ ଲାଗଲା, ଦେଖିପାରୁଥିବେ ସବୁ କିଛି ଫଳମୂଳ ଗଛ ଦେଖ, ଯାଣା ଯେନ୍ ଜିନିଷ ଖୋଜିବେ ସେ ଜିନିଷ ହିଁ ଜାଗାରେ ପାଇବେ। ଆର୍ ଏ ଭିତରେ ଆକ୍ଚୁଆଲି ରୁଦ୍ରାକ୍ଷ ଗଛ ବି ଅଛି ବୋଲିକି କହୁଥିଲେ। ତ ଆକ୍ଚୁଆଲି ମୁଇଁ ନାଇଁ ଜାନି, ତ ମୁଇଁ ସେ ତାଙ୍କ ଜଣକୁ ଡାକମି ମୁଇଁ ବୋଲିକି ଭାବିଛେଁ ବଲ ତ। ଏ ଦେଖ, ଏଇଟା ବୋଧେ ରୁଦ୍ରାକ୍ଷ ଗଛ। ଖୋଜମା ଟିକେ ନାଇଁ, ନିଜେ ତ ଆମେ ବି ଖୋଜି ପାରମା। ମେ ବି ଇଟା ବୋଧେ। ମତେ ତ ହେନ୍ତା ଲାଗୁଛେ, ଇଟା ହିଁ ହେଇଥିବା ଲେଖାନ୍ ଲାଗୁଛେ। ପୁରାପୁରି ପିଓର ରୁଦ୍ରାକ୍ଷ ଭାଇ ଇ ଜାଗାରେ ମିଳୁଛି। କେନ୍ ଜିନିଷ୍ ନାଇଁନ ବୋଲିକି ଆମେ କହି ନାଇଁ ପାରୁଁ ଦୁନିଆରେ। ଆମର୍ ଆଖି ତଳେ ବି ଗୋଟେ ଜିନିଷ୍ ଥିବା, ବାକି ସେ ଜିନିଷଟା ଆମେ ଅଣଦେଖା କରୁଛୁଁ। ବାକି ଦେଖ, କେତେ ବହୁତ ବଡ଼ ବଣ ଏଇଟା ଦେଖିପାରୁଥିବ, ସାଡ଼େ ଘରମାନେ ବି ଅଛି ସେ ଭିତରେ। ବହୁତ ବଡ଼ ଏଇଟା ଗୋଟେ ବଣ, ଯେନ୍ଟାକି 5ରୁ 10 ଏକର ପୁରା ଗୋଟେ ବହୁତ ବଡ଼ ବଣ ହେବା। ଆର୍ ଆକ୍ଚୁଆଲି ରୁଦ୍ରାକ୍ଷ ଗଛଟା ଆକ୍ଚୁଆଲି ଇ ଜାଗାରେ ଅଛେ ବୋଲି କହୁଥିଲେ, ବାକି ଇ ଜାଗାରେ ଅଛେ କି ସେ ତଲ ସାଇଡ଼୍ରେ ଅଛେ, ସେଟା ଟିକେ ମୁଇଁ ଭଲସେ କନଫର୍ମ ନାଇଁ ଜାନି। ବାକି ରୁଦ୍ରାକ୍ଷ ଗଛ ଭାଇ ଇ ଜାଗାରେ ଅଛେ। ଆର୍ ଆପଣମାନଙ୍କୁ ମୁଇଁ ଏତ୍କି ଗୋଟେ କହେମି ଯେ ଭାଇ, ଯଦି ଆପଣମାନେ କୋରାପୁଟ ଆସୁଛନ୍ ତ ନିଶ୍ଚିତ ଭାବରେ ଇସ୍କନ ଟେମ୍ପଲ୍ ଆସୁନ୍, ଆଉ ଇ ଜାଗାରେ ସବୁ କିଛି ଜିନିଷ୍ ଆପଣମାନେ ଦେଖିପାରବେ, ଜାନିପାରବେ, ବୁଝିପାରବେ। ତ ଆଉ ବି ଗୋଟେ ଜିନିଷ୍ ଦେଖ, ଏଟା କାଣା ବୋଧେ ଫଳ ବୋଧେ। ଫଳ। ଏ ଦେଖ, ପୁରା ପାଚି ପାଚିକି ପୁରା ଅଛି ଫଳ ମାନେ, କେତେ ସୁନ୍ଦର ଫଳ ମାନେ ଦେଖିପାରୁଥିବ। ତ ଚାଲ, ଭିଡ଼ିଓରେ ବନେ ରହ। ଆଉ ସନ୍ଧ୍ୟାରେ ଆକ୍ଚୁଆଲି ସନ୍ଧ୍ୟା ଆଳତି ହେସି, ଆମେ ସନ୍ଧ୍ୟା ଆଳତି ବି ଦେଖମା। ତ ଦେନ୍ ଆଉ ଗୋଟେ ବହୁତ ବଢ଼ିଆ ନ୍ୟୁ ଇଣ୍ଟରେଷ୍ଟିଂ ଭ୍ଲଗ୍ ବି ଆସବା ନେକ୍ସଟ ଡେରେ। ତ ଚାଲ, ଭିଡ଼ିଓରେ ବନେ ରହ ଭାଇ। ଆଉ ସନ୍ଧ୍ୟାରେ ଆଳତି ଦେଖି ସାରିଲା ପରେ ଆମେ ହିଁ ଭିଡ଼ିଓଟାକେ ଏଣ୍ଡ କର୍ମା, କେତେ ସାରା କେନ୍ତା କାଣା ହଉଛେ ସବୁ କିଛି। ଇଟା ହଉଛେ ଦେବଦଳନ ମହାପ୍ରଭୁଙ୍କର ରଥଚକ। ଆପଣମାନଙ୍କୁ ମୁଇଁ ଯେନ୍ଟା କହିଥିଲି, ଇଟା ହଉଛେ ସେ ରଥଚକ, ଯେନ୍ଟା କି ପୁରୀ ରଥଯାତ୍ରାରୁ ଇ ଜାଗାକେ ଅଣା ହେଇଛେ। ଭାଇ, ସନ୍ଧ୍ୟାର ଭୋଗ ଦେଖ ମିଳିଗଲା ଏବେକା। କେତେ ପ୍ରକାରର, ମିନିମମ୍ 15ରୁ 20 ପ୍ରକାରର ଫଳମୂଳ ଏହେଦକା ଭୋଗ ଲାଗିଛି, ଯେତେବେଳେ ମନ୍ଦିର ଏହେଦକା ଓପନ୍ ହେଲା 4 ବଜେନକି। ତ ଦେଖି ପାରୁଥିବ, ଏଇଟା ହଉଛି ରୋଷେଇ ଘର। ଆଉ ଇ ଜାଗାରେ ମୁଇଁ ଅଛେ, ଆଉ ଭାବଲି କି ନାଇଁ ପ୍ରସାଦ ଟିକେ ଆଉ ଖାଇଦେସି, ତାରପରେ ଯାଇକିରି ଭିଡ଼ିଓଟା ଏଣ୍ଡ କରବି ବୋଲିକି ଭାବଲି। ହଁ ଗାଇସ୍, ତ ଇଟା ଥିଲା ଆକ୍ଚୁଆଲି ଯେନ୍ଟା କି ରାଧାକୃଷ୍ଣ ମନ୍ଦିର, ଯେନ୍ଟା କି ଆମର ସୁନାବେଡ଼ାରେ ଅଛେ। ଆପଣମାନଙ୍କୁ ଆଜି ଯାହା ବି କିଛି ଦେଖାଲି, ଆର୍ ଆଜି ଇଟା ରାତ୍ରିର ଦୃଶ୍ୟ କିଛି ଏନ୍ତା ଥିଲା ସବୁ କିଛି, ସବୁଆଡ଼େ ତ ବଢ଼ିଆ ଅଛେ। ଆପଣମାନେ ଯଦି ଆସୁଛନ୍ କୋରାପୁଟ, ତ ନିଶ୍ଚିତ ଭାବରେ ସୁନାବେଡ଼ା ଆସୁନ୍। ଆଉ ସୁନାବେଡ଼ାକେ ଆସିକି ଭାଇ, କୋରାପୁଟର ସୁନାବେଡ଼ାକେ ଆସୁଛନ୍ ଯଦି, ଇସ୍କନ ଟେମ୍ପଲକେ ଆସବାର ନାଇଁ ଭୁଲବେ। ତ ଚାଲୁନ୍, ଆଜିର ଭିଡ଼ିଓରେ ଏତ୍କି। ଯଦି ଆପଣଙ୍କୁ ଭଲ ଲାଗିଥିବା ଭିଡ଼ିଓଟା, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଜୟ ସିଆରାମ, ହର ହର ମହାଦେବ।